ସୁସ୍ଥ ହେଉଥିବା ଋଷଭଙ୍କୁ ଭେଟିବାକୁ ଆସିଲେ ଯୁବରାଜ। ଫଟୋ ସେୟାର କରି କହିଲେ, ଚମ୍ପିୟାନ ପୁଣି ଦୌଡ଼ିବ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର ରିଷଭ ପନ୍ତ। ମଇଦାନରେ ଦୌଡ଼ିବାକୁ ଦିନରାତି କରୁଛନ୍ତି କସରତ। ଡିସେମ୍ବର 2022ରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ତେବେ ନିଜର ସ୍ପିଡ୍ ରିକଭରି ନେଇ ଲଗାତାର ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି କ୍ରିକେଟର। ମାର୍ଚ୍ଚ 16 ତାରିଖରେ ସନ୍ଧ୍ୟାରେ ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂହ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଋଷଭ ପନ୍ତଙ୍କ ସହ ନିଜ ନଜର ଆସିଛନ୍ତି। ଯୁବରାଜ ଲେଖିଛନ୍ତି ଯେ ଏହି ଚମ୍ପିୟାନ ପୁଣି ଥରେ ମଇଦାନରେ ଦୌଡ଼ିବାକୁ ତିଆର ହେଉଛି। ସେ ଆହୁରି ଲେଖିଛନ୍ତି, ଆଜି ତାଙ୍କୁ ଭେଟିବା ପରେ ବହୁତ ଭଲ ଲାଗିଲା। ସେ ଜଣେ ପଜିଟିଭ ତଥା ମଜାଳିଆ ବ୍ୟକ୍ତି। ପନ୍ତ ଏବେ ସମ୍ପୂର୍ଣ୍ଣ ଫିଟ୍। ବୁଧବାର ପନ୍ତ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ବାଡ଼ି ସାହାଯ୍ୟରେ ସୁଇମିଂ ପୁଲରେ ଚାଲୁଥିବାର ନଜର ଆସିଥିଲେ। ଏଥିସହିତ ପନ୍ତଙ୍କୁ ଭେଟିବା ପରେ ଯୁବରାଜ ସିଂହ ଏହି ଚିତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାହା ସହ ଲେଖିଥିଲେ ଏକ ଚମତ୍କାର କ୍ୟାପସନ୍। ଗତ ବର୍ଷ ବାଂଲାଦେଶ ବିପକ୍ଷ ସିରିଜ ପରେ ପନ୍ତ ଭାରତ ଫେରିଥିଲେ, ଯେଉଁଥିରେ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ପନ୍ତଙ୍କ ଆଣ୍ଠୁ ଅସ୍ତ୍ରୋପଚାର ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ସେହିଦିନଠାରୁ ସେ ନିଜ ହେଲ୍ଥ ବିଷୟରେ କ୍ରମାଗତ ଭାବେ ଅପଡେଟ୍ ସବୁ ସେୟାର କରିଚାଲିଛନ୍ତି।